ପ୍ଲସ୍ ଖବର ହିଁ।
ଆଜିର ବିଜୟ ନିଶ୍ଚିତ ଭାବରେ ଖୁସିଦାୟକ, କିନ୍ତୁ ଏ ବିଜୟ ଢେଙ୍କାନାଳବାସୀଙ୍କର ବିଜୟ, ଢେଙ୍କାନାଳର ସ୍ୱାଭିମାନର ବିଜୟ।
ପୌରାଧ୍ୟକ୍ଷ ଆସନ ହାତେଇବା ପରେ ବିଜେପିର ପୂର୍ବତନ ବିଧାୟକ ଶ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଙ୍କ ପ୍ରତିକ୍ରିୟା।
ଏ ବିଜୟ ମାନେ ଅନ୍ୟାୟ ଉପରେ ମାନେ ଗୋଟେ ନ୍ୟାୟର ବିଜୟ ହେଇଛି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳବାସୀ କଳାଧନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଳାଧନର ଗର୍ବରେ ଯେଉଁଭଳି ଭାବରେ ବିଧାୟକ ମହୋଦୟ ଭାବୁଥିଲେ ଯେ ସବୁ ଜିତିଯିବେ, ଏଇଟା କମ୍ ସେ କମ୍ ବିଫଳ କରିଦେଇଛନ୍ତି ଢେଙ୍କାନାଳବାସୀ। ଢେଙ୍କାନାଳବାସୀ ନ୍ୟାୟକୁ ବାଛିଛନ୍ତି, ଢେଙ୍କାନାଳବାସୀ ବିକାଶକୁ ବାଛିଛନ୍ତି, ନରେନ୍ଦ୍ର ମୋଦିଙ୍କ ବିକାଶ ରାସ୍ତାକୁ ଧରିଛନ୍ତି। ମୁଁ ସେଥିପାଇଁ ଢେଙ୍କାନାଳ ପ୍ରତ୍ୟେକ ଢେଙ୍କାନାଳବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଆପଣମାନଙ୍କ ଡିସିସନକୁ ମୁଁ ପ୍ରଣାମ ଜଣାଉଛି ଏବଂ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଗୋଟି ଗୋଟିକି ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବୁ। ଡ୍ରେନେଜ୍ ସିଷ୍ଟମ୍ ହେବ, ସ୍ୱେରେଜ୍ ସିଷ୍ଟମ୍ ହେବ, ପିଇବା ପାଣିର ବ୍ୟବସ୍ଥା ଢେଙ୍କାନାଳ ଜିଲ୍ଲାରେ କରାଯିବ, ସିଟି ହସ୍ପିଟାଲ କରାଯିବ, ନୂଆ ବସଷ୍ଟାଣ୍ଡକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଯେତେ ଗୁଡ଼ିଏ କାର୍ଯ୍ୟ ପ୍ରତିଶ୍ରୁତି ଆମେ ଦେଇଛୁ, ସବୁଗୁଡ଼ାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଏ କଥା ମୁଁ ଢେଙ୍କାନାଳବାସୀଙ୍କୁ ନିଶ୍ଚିତ ଭାବରେ ଏ କଥା ମୁଁ ଦେଇପାରେ।
ଓଡ଼ିଶା ପ୍ଲସ୍ ଖବର ହିଁ।